ଆମର ସମାଜରେ ଚାଲିଛି, ତା ପାଇଁ ମାଆଙ୍କର ନିହାତି ଦରକାର। ମା ନଥିଲେ, ମାନେ ମା ହିଁ ସଂହାରିଣୀ, ମା ହିଁ ସିଦ୍ଧିଦାୟିନୀ, ମା ହିଁ ସବୁକିଛି। ଯେମିତି ଛୋଟ ବେଳରୁ ଯେମିତି ଆମେମାନେ ଛୁଆ ହେଲେ ଛୁଆକୁ ମା କେମିତି ସମ୍ଭାଳି ନିଅନ୍ତି, ପୁରା ନବଟା ନବଦୁର୍ଗା ଯେଉଁ ନଅଟା ଶ୍ଲୋକ ଅଛି, ସେଇଥିରେ ସବୁ କଥା ଲେଖା ହେଇଛି। ସେଇଭଳିଆ କଥା ଯେ ସେଇ ମାଆଙ୍କର ଯେଉଁ ରୂପକୁ ନେଇକରି ଛୁଆକୁ ଯେମିତି ଯେଉଁ ରୂପରେ ମା କେତେବେଳେ ବାତ୍ସଲ୍ୟ ରୂପ ଦିଏ, କେତେବେଳେ ରାଗିକି ଗାଳି ଦେଇକରି ଟିକେ ମାନେ ତାକୁ ଆକଟ କରେ, ସେଭଳିଆ କଥାକୁ ନେଇକରି ଆଜିକା ଡେଟ୍ରେ ଯଦି ସମାଜରେ ଦେଖିବେ ଆପଣ, ଏ ମାଆଙ୍କର ଯେଉଁ ନବଦୁର୍ଗାର ଶ୍ଲୋକର ମାହାତ୍ମ୍ୟ ଅଛି, ଯେଉଁଟାକି ସମାଜ ପ୍ରାୟ କେତେବେଳେ ଜାଣିପାରେନି ଆଉ ତାକୁ ଇଏ ଟିକେ ତାକୁ ବିସ୍ମୟ କରିଦିଏ। କିନ୍ତୁ ଆମେ ୟା କରିବା ଦ୍ୱାରା ପୁଣି ଆଉଥରେ ମନେ ପକାଇ ଦେଉଛୁ ମାଆର ଶକ୍ତିଟା କ'ଣ, ମାଆର କଥାଟା କ'ଣ, ମା କ'ଣ ଚାହେଁ, ମା କେମିତି ପିଲାକୁ ପାଳନ କରେ, କେମିତି ତାକୁ କେତେବେଳେ ରାଗେ, କେତେବେଳେ କୋମଳରେ କହିକିରି, କେତେବେଳେ ବୁଝେଇକିରି, କେତେବେଳେ ତାକୁ ଶକ୍ତି ଦିଏ। ତ ସେଇ ଜିନିଷକୁ ନେଇକରି ଆମେ କମ୍ପୋଜିସନ୍ ବି ସେମିତି ହେଇଛି ଆଉ ତା'ର ଆରେଞ୍ଜମେଣ୍ଟ ନିତ୍ୟଶ୍ରୀ ରଞ୍ଜନ ଯିଏ ବାବୁ ଭାଇ କରିଛନ୍ତି, ସେ ବି ତାକୁ ଦେଖିକି ଆମ ଗୋଟେ ଟୋଟାଲ୍ ଟିମ୍। ସବୁଠାରୁ ବଡ଼ କଥା ହେଲା ତାକୁ ଭିଜୁଆଲି ଆପଣମାନଙ୍କ ପାଖରେ ପହଞ୍ଚେଇଛି ଆମର ଦେବ ଭାଇ ଭାରି ସୁନ୍ଦର ଭାବରେ। ମୁଁ ଯେତିକି ଏଫର୍ଟ ଦେଇଥିଲି, ଯେତିକି ଭାବିଥିଲି, ତାଠୁ ବହୁତ ଭଲ ଭାବରେ କରିଛନ୍ତି ଆଉ ଭାରି ସୁନ୍ଦର ହେଇଛି। ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ବାସ୍ ବାସ୍, ସେଇ କଥାଟା ଦେବ ଭାଇ କହିଲେ ସେତେବେଳେ ତାଙ୍କର ଯେତେବେଳେ ଶୈଳପୁତ୍ରୀରୁ ଷ୍ଟାର୍ଟ ହେଉଛି ତାଙ୍କର ଶ୍ଲୋକ ଏବଂ ମଝିରେ ଅଛି କାଳରାତ୍ରି, ଯେଉଁଟାକି ସବୁଠାରୁ ଭୟଙ୍କର ରୂପ। ତାପରେ ପୁଣି ସିଦ୍ଧିଦାତ୍ରୀ, ମାନେ ତା ପର ରୂପ ଯେଉଁଟା, ସେ ଧୀରେ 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 ଶାନ୍ତ ହେଇଛନ୍ତି।
ସେ ଗୋଟେ ଗ୍ରାଫ।
ଟୋଟାଲ ଗ୍ରାଫଟା ଆକ୍ଚୁଆଲି ତ ସେଇଟା ମାଆଙ୍କର ମାନେ ଯେମିତି ଗତି ଗୋଟେ, ଆମ ନିଜ ମାଆର ବି ସେଇ ଗତି ସମାନ, ସେଇଭଳିଆ କଥା ଆଉ।
ସୋ ନବଦୁର୍ଗା ସ୍ତୋତ୍ରମ୍ ଆକ୍ଚୁଆଲି ସୁସ୍ମିତା ମ୍ୟାଡ଼ାମଙ୍କର ଆଇଡ଼ିଆ ଥିଲା, କିନ୍ତୁ ଭିଜୁଆଲି ମୁଁ ରେଫରେନ୍ସ ଇମିଡ଼ିଏଟଲି ଖୋଜିବା ପାଇଁ ଟ୍ରାଏ କଲି ଆଜ୍ ଏ ଫିଲ୍ମ ମେକର୍ କି ତାକୁ କେମିତି ଭିଜୁଆଲି ରିପ୍ରେଜେଣ୍ଟ କରାହେବ। ୟୁଟ୍ୟୁବରେ ସର୍ଚ୍ଚ କଲି, ଗୁଡ଼ାଏ ଫିଲ୍ମ ମେକର୍ ଫ୍ରେଣ୍ଡସ୍ ଅଛନ୍ତି, ତାଙ୍କୁ ପଚାରିଲି ଆଉ ମାନେ within 4 to 5 days find out କଲି କି ନଅଟା ରୂପରେ ନବଦୁର୍ଗା ସ୍ତୋତ୍ରମ୍ ଭିଜୁଆଲି କେହି କରିନାହାନ୍ତି। ଗୀତ ଅଛି, କିନ୍ତୁ ଏଇଭଳିଆ ଆଉ କିଛି ୟୁଟ୍ୟୁବରେ ମିଳିଲାନି। ତାପରେ ଯେତେବେଳେ ମୁଁ ଷ୍ଟୋରି ବୋର୍ଡ଼ିଂ ଷ୍ଟାର୍ଟ କଲି, ମୁଁ ରିଅଲାଇଜ୍ କଲି କାହିଁକି କେହି କରୁନାହାନ୍ତି। ସୋ ମୋତେ ରିଅଲାଇଜେସନ୍ ହେଲା କି ମାନେ ତାକୁ ଆପ୍ରୋଚ୍ କରିବା ପାଇଁ ଆମେ ଟେକ୍ନିକାଲ୍ ୱେରେ ଯାଇପାରିବାନି, ତାକୁ ଆଧ୍ୟାତ୍ମିକ ରାସ୍ତାରେ ହିଁ ଜିନିଷଟା ଆପ୍ରୋଚ୍ କରାଯାଇପାରିବ। ଆଣ୍ଡ ଯେଉଁ ମାଆଙ୍କର ନଅଟା ରୂପ ଅଛି, ତାର କ'ଣ କମନ୍ ଥ୍ରେଡ଼୍ କ'ଣ ଅଛି, ମାନେ ଯେଉଁ ସିକ୍ୱେନ୍ସରେ ଏଇ ରୂପ, ଯେଉଁ ନଅଟା ରୂପ ଅଛି, ସେଇଟା ଏଇ ସିକ୍ୱେନ୍ସରେ କାହିଁକି ଅଛି? ଆଜ୍ ଏ ଫିଲ୍ମ ମେକର୍ ସେ ଯେଉଁ ଟାଇମ୍, କାଳ is very important for me. ମାନେ ଏଭ୍ରି ସେକେଣ୍ଡରେ କ'ଣ ହେଉଛି, ମାନେ ଆକ୍ସନ୍ କ'ଣ ଘଟୁଛି, କ'ଣ ଘଟଣାଟା ସ୍କ୍ରିନ୍ରେ କ'ଣ ଘଟୁଛି। ସୋ ସେଇଟା ମୁଁ ବୁଝିବା ପାଇଁ ଟ୍ରାଏ କଲି କି ରୂପରୁ ରୂପ କ'ଣ ଆକ୍ଚୁଆଲି ସେଇ ଯେଉଁ କମନ୍ ଥ୍ରେଡ଼୍ଟା ଅଛି ଆଉ କ'ଣ ଘଟଣା ଘଟୁଛି। ସୋ ସେକେଣ୍ଡ ଟୁ ସେକେଣ୍ଡ ମୁଁ ଫାଇଣ୍ଡ ଆଉଟ୍ କଲି that Navadurga is the highest, or you can say the spiritual representation or of even Navarasa. So ନଅଟା ଏଇ ଯେଉଁ ନାଇନ୍ ନମ୍ବରର ସିଗ୍ନିଫିକାନ୍ସଟା ମୁଁ ବୁଝିପାରିଲି। ଆଉ ନେଚର୍ରେ ବି ଆଉ ନ୍ୟାଚୁରାଲ୍ ଫର୍ମସରେ ବି ଆମେ ଇନଫ୍ୟାକ୍ଟ ଡିଜାଇନିଂରେ ବି ତାକୁ ବହୁତ ୟୁଜ୍ କରୁଛୁ। Nine is considered a spiritual number. ଆଉ ସେଇ ନମ୍ବରର କ'ଣ ସିଗ୍ନିଫିକାନ୍ସ, ସେଇ ସିକ୍ୱେନ୍ସଟା ଏମିତି କାହିଁକି ଅଛି? ତାପରେ ଆମେ ତା'ର ଷ୍ଟୋରି ବୋର୍ଡ଼ ଡିଜାଇନ୍ କଲୁ କି ଆମେ ରୂପ ଟୁ ରୂପ କେମିତି, ମାନେ ଗୋଟେ ରୂପରୁ ଆଉ ଗୋଟେ ରୂପକୁ କେମିତି ଗୋଟେ ଟ୍ରାନଜିସନ୍ ବି ଦେଖେଇ ପାରିବା, କିନ୍ତୁ ଏମିତି ନାହିଁ କି ଗୋଟେ ଫଟୋ କୋଲାଜ ଭଳିଆ ଲାଗୁ। ସେଇ କ୍ୟାରେକ୍ଟର, ୱାନ୍ କ୍ୟାରେକ୍ଟର ବିଶେଷ କିଛି ଚେଞ୍ଜ ନ ହେଇକି ବି ଆପଣ କେମିତି ସେଇ ମାନେ ରୂପର ଚେଞ୍ଜଟା ଦେଖେଇ ପାରିବେ। ସୋ ତା ପାଇଁ ଗୋଟେ ନୂଆ ଭିଜୁଆଲ୍ ଲାଙ୍ଗୁଏଜ୍ ଆଣିବା ପାଇଁ ଆମେ ଚେଷ୍ଟା କଲୁ। କୋରିଓଗ୍ରାଫି କରିଛନ୍ତି ଅମିତ, director of photography Pratap, ଆଉ ସମସ୍ତେ ମାନେ ସମସ୍ତଙ୍କର ଏଫର୍ଟ, ଇନଫ୍ୟାକ୍ଟ ଟିମ୍ effort, ସମସ୍ତେ ମିଶିକି ଗୋଟେ ଭିଜୁଆଲି ଆମେ ଟ୍ରାଏ କଲୁ କି ଗୋଟେ ୟୁନିକ୍ ଭିଜୁଆଲ୍ ରିପ୍ରେଜେଣ୍ଟେସନଟା କେମିତି ହେଇପାରିବ।
ଆର୍ଟ ଆଉ ପ୍ରଡକ୍ସନ ବିଷୟରେ କ'ଣ କହିବେ? ମାନେ ବହୁତ ଭଲ ଭିଜୁଆଲାଇଜେସନ ହେଇଛି, ତା ବିଷୟରେ କ'ଣ କହିବେ?
ଆପଣମାନେ ଭିଜୁଆଲାଇଜେସନ୍ ଦେଖିଲେ, thank you. ଆପଣଙ୍କୁ ଭଲ ଲାଗିଲା, ବହୁତ ବହୁତ ଧନ୍ୟବାଦ। ଆଉ ଆର୍ଟ ଆଉ ପ୍ରଡକ୍ସନ୍ ଆକ୍ଚୁଆଲି ବହୁତ, କାହିଁକି ଗୀତର composition and singing is so good, ଏତେ ଏତେ ଭଲ ହେଇଥିଲା। ସୋ ଆମ ପାଇଁ ଆହୁରି ଚ୍ୟାଲେଞ୍ଜ ବଢ଼ିଗଲା କି ତାକୁ କେମିତି ଆମେ ଜଷ୍ଟିଫାଏ କରିବା ଆଉ ତାକୁ କେମିତି ଗୋଟେ ରାଇଟ୍ ମାନେ ଲୁକ୍ ଆଉ ଭିଜୁଆଲ୍ ଦେବା, ଯେଉଁଟାକି ମାନେ ଯେଉଁ କମ୍ପୋଜିସନ୍ ପଙ୍କଜ ଭାଇ କରିଛନ୍ତି ଆଉ ଗୀତ ସୁସ୍ମିତା ମ୍ୟାଡ଼ାମ୍ ଗାଇଛନ୍ତି ଆଉ ଯେଉଁ ଲେଭେଲରେ ତାକୁ କ୍ରିଏଟ୍ କରିଛନ୍ତି, ମାନେ ସେଥିରେ ମୋର contribution is minimal, only conceptual ମୋର କିଛି କିଛି ଇନପୁଟ୍ ରହିଛି। ବଟ୍ ସେ ଗୀତଟା ଯେତେବେଳେ କ୍ରିଏଟ୍ ହେଇକି ଆସିଲା, it is ମାନେ very beautiful, arrangement is very beautiful. ମାନେ ଗୀତ ଶୁଣିବେ ଆପଣ ଫିଲ୍ କରିବେ କି ନ୍ୟାସନାଲ୍ ଲେଭେଲର ଏନି କମ୍ପୋଜିସନ୍ ସହିତ, ମାନେ ତାର ମିକ୍ସିଂ, ତାର ଯେଉଁ ଆରେଞ୍ଜମେଣ୍ଟ, ତାର ସିଙ୍ଗିଂ, ଏଭ୍ରି ଲେଭେଲରେ ଗୀତ is ସ୍ପେକ୍ଟାକୁଲାର।